Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଆଇବି ତରଫରୁ ବହୁତ ସାରା ଭ୍ୟାକେନ୍ସି ଅଛି ଆପଣମାନଙ୍କର ଏଥିରେ। ତ ଆମର ଏଥିରେ ଓଡ଼ିଶାର ମଧ୍ୟ ସବୁ ପିଲା ଆବେଦନ କରିପାରିବେ। ତ ଏହାର କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ଯେମିତି ହେଲେ ବି କରନ୍ତୁ। ଏବଂ ଯେଉଁମାନେ ବି ଆମ ଆପଣମାନଙ୍କର ସାଙ୍ଗସାଥି ଅଛନ୍ତି, ଯେଉଁମାନେ ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ଆଇବି ମାନେ ଆପଣମାନଙ୍କର ହେଉଛି ଇଣ୍ଟେଲିଜେନ୍ସ ବ୍ୟୁରୋ। ସେଇଥିରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ତ କେବଳ ଏଇଟା ଓଡ଼ିଶା ପିଲାମାନଙ୍କ ପାଇଁ ନୁହେଁ, ସେମିତି କିଛି ବି ନାହିଁ। ଅଲ୍ ଇଣ୍ଡିଆର ସବୁ ପିଲା ଏଥିରେ ଆବେଦନ କରିପାରିବେ। ତ ଭାବୁଛି ଆପଣମାନଙ୍କୁ ନୋଟିଫିକେସନ୍ ସହ ଡିଟେଲ୍ସରେ ଦେଖାଇବି ଏଥିରେ କ'ଣ କେମିତି ସବୁ ରହିଛି। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେଉଁଟାକି ଆପଣମାନଙ୍କର କେଉଁଠୁ ଆସିଛି ନା Ministry of Home Affair, Government of India। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଆପଣମାନଙ୍କର ଡିଟେଲ୍ସରେ ପୁରା ଲେଖା ହୋଇଛି। ଏଥିରେ ଯଦି ଦେଖିବେ, ଆପଣମାନଙ୍କର କ'ଣ କ'ଣ ସବୁ ପଦବୀ ଅଛି, ଏଇଠି ଡିଟେଲ୍ସରେ ଲେଖା ହେଇଛି ଆପଣମାନଙ୍କର। ଫାର୍ଷ୍ଟ ଆପଣମାନଙ୍କର ରହୁଛି ସିକ୍ୟୁରିଟି ଆସିଷ୍ଟାଣ୍ଟ, ତାପରେ ଆପଣମାନଙ୍କର ରହୁଛି ମୋଟର ଟ୍ରାନ୍ସପୋର୍ଟ, ତାପରେ ଆପଣମାନଙ୍କର ଆଉ ଗୋଟେ ପଦବୀ ମଧ୍ୟ ଅଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟା ଆପଣମାନଙ୍କର କହୁଛନ୍ତି MTS ତରଫରୁ। ତ କ'ଣ ରହିଛି ଏହାର ଡିଟେଲ୍ସ, ମୁଁ ଆପଣମାନଙ୍କୁ ଏବେ ପୁରା ଡିଟେଲ୍ସରେ ଦେଖାଇବି, ପୋଷ୍ଟ କେତେ, କ'ଣ କେତେ ଡିଟେଲ୍ସରେ ଜଣାଇବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସବୁ ଅଛି, ଅଗରତାଲା, ଅହମ୍ମଦାବାଦ, ଏଇସବୁ ଆପଣମାନଙ୍କର ଅଛି। ତ କେଉଁଠି କେତେ ପୋଷ୍ଟ କେଉଁ ପିଲାଙ୍କର, ଏଇଠି ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଆପଣମାନଙ୍କର ଅଛି ଅଗରତାଲା, ସେଥିରେ ଆପଣମାନଙ୍କର ପୋଷ୍ଟ କେଉଁଥିରେ କେତେ ଆପଣମାନଙ୍କର ଏଇଠି ଲେଖା ହୋଇଛି। ଦେଖନ୍ତୁ, UR ପିଲାଙ୍କର MTSରେ ଗୋଟେ ପୋଷ୍ଟ ଅଛି। ଫାର୍ଷ୍ଟ ଯେଉଁ ଆପଣମାନଙ୍କର ଅଛି SS ବା ଆପଣମାନଙ୍କର MT ଯେଉଁ ରହିଛି, ସେଥିରେ ଆପଣମାନଙ୍କର ଅଗରତାଲା ପାଇଁ UR ପିଲାଙ୍କର ଚାରିଟା ପଦବୀ ରହିଛି, SC ପିଲାଙ୍କର ଗୋଟେ, ST ପିଲାଙ୍କର ଗୋଟେ, ଟୋଟାଲ୍ ଛଅଟା ହେଇଯାଉଛି ଏବଂ MTS ପାଇଁ ଟୋଟାଲ୍ ଗୋଟେ ଆପଣମାନଙ୍କର ରହିଛି। ସେହିପରି ଆପଣମାନେ ସବୁ ଦେଖିପାରିବେ। ତ ଆମେ ଦେଖିବା ଆମ ଓଡ଼ିଶା ପିଲାଙ୍କର କ'ଣ ରହିଛି। ଫାର୍ଷ୍ଟ ଆମ ଓଡ଼ିଶା ପିଲାଙ୍କର କ'ଣ ଆସିବ ନା ଭୁବନେଶ୍ୱର ଆସୁଛି ଆପଣମାନଙ୍କର। ଭୁବନେଶ୍ୱର ଯଦି ଦେଖିବେ, ଆପଣମାନଙ୍କର ଯେଉଁ SA ବା MT ରହିଛି, ସେଥିରେ ଆପଣମାନଙ୍କ ପୋଷ୍ଟ ଦେଖନ୍ତୁ କେତେଟା ରହିଛି ନା UR ପିଲାଙ୍କ ପାଇଁ ଟୋଟାଲ୍ ହେଇଯାଉଛି ଆପଣମାନଙ୍କର କେତେ ନା ଛଅଟା। ଆଉ ଆପଣମାନଙ୍କର OBC ପିଲାଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି, SC ପିଲାଙ୍କର ଗୋଟେ ପୋଷ୍ଟ ରହିଛି, ST ପିଲାଙ୍କର ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ଯଦି ଦେଖିବେ, ଆପଣମାନଙ୍କର ନଅଟା ପୋଷ୍ଟ ହେଇଯାଉଛି। ଆଉ ଆପଣମାନଙ୍କର ଯେଉଁ ଓଡ଼ିଶା ପିଲା ଯେଉଁ ଅଛନ୍ତି, ସେମାନଙ୍କର ଯଦି MTS ଦେଖିବେ, ତାହେଲେ ଆପଣମାନଙ୍କର MTSରେ କିଛି ପଦବୀ ନାହିଁ। ଆପଣମାନେ ଏଇଠି ପୁରା ଡିଟେଲ୍ସରେ ବୁଝି ଯାଇଥିବେ ମୁଁ ଯାହା ବି ଆପଣମାନଙ୍କୁ କହିବାକୁ ଚାହୁଁଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ସବୁ ରହିଛି। ଯଦି ଦେଖିବେ ଆପଣମାନଙ୍କର ସ୍ୟାଲେରୀ କ'ଣ କେତେ ରହିଛି, ତ ସ୍ୟାଲେରୀ ଆପଣମାନଙ୍କର ଏଥିରେ ଆସିଯିବ ଲେବୁଲ୍ 3ର, ଯେଉଁଟାକି ଆପଣମାନଙ୍କର 21,700ରୁ ଷ୍ଟାର୍ଟିଂ ହେବ। ଷ୍ଟାର୍ଟିଂ ହେଇକି ଆପଣମାନଙ୍କର 69,100 ପର୍ଯ୍ୟନ୍ତ ଯାଇପାରିବେ। ଦେଖିପାରୁଥିବେ, ବହୁତ ଭଲ ସ୍ୟାଲେରୀ ଏଇଟା ଆପଣମାନଙ୍କର ଏଥିରେ ଅଛି। ଆପଣମାନେ ତ ଦେଖିବେ, ନିଜେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଇଛି। ତ ନେକ୍ସଟ ଦେଖିବା ଆପଣମାନଙ୍କର ଏଥିରେ କ'ଣ ସବୁ ଦେଇଛି। ଆପଣମାନଙ୍କର ଏଇଟା ମୁଁ ଯେଉଁ ଏବେ କହିବାକୁ ଗଲି, ଯେଉଁ ଆପଣମାନଙ୍କର 21,000ରୁ 69,100, ସେଇଟା ଆପଣମାନଙ୍କର ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ, ମୋଟର ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଉ ଆପଣମାନଙ୍କର ମୋଟର ଟ୍ରାନ୍ସପୋର୍ଟ। ଯଦି ଆପଣମାନେ ଦେଖିବେ, MTS ପାଇଁ ଯେଉଁମାନଙ୍କର ରହିଛି, ସେମାନଙ୍କର ଲେବୁଲ୍ 1ର ସ୍ୟାଲେରୀ ଆସିବ। ସେମାନଙ୍କର କେତେ ରହିବ ନା 18,000ରୁ ଆପଣମାନଙ୍କର 56,900। ସେମାନଙ୍କର ଟିକେ କମ୍ ଅଛି। କିନ୍ତୁ ଆପଣମାନଙ୍କର ଯେଉଁମାନେ ରହିଛନ୍ତି, ଆମ ଓଡ଼ିଶା ପିଲାଙ୍କର ତ MTS ନାହିଁ ନା, ଆମ ଓଡ଼ିଶା ପିଲାଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଉ ମୋଟର ଟ୍ରାନ୍ସପୋର୍ଟ ଅଛି। ତ ସ୍ୟାଲେରୀ ସେମାନଙ୍କର ବହୁତ ଭଲ ରହିବ। ଆପଣମାନେ ନିଜେ ମଧ୍ୟ ଏଇଠି ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଅଲଗା ଏଥିରେ କ'ଣ ସବୁ ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ଯଦି ଦେଖିବେ, କିଛି ନାହିଁ, କେବଳ 10th pass କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିଥିବେ। ଏଇଠି ଦେଖିବେ, ଦେଖନ୍ତୁ, ଆପଣମାନଙ୍କର ଲେଖା ହୋଇଛି ମାଟ୍ରିକୁଲେସନ୍ ବା 10th class pass ଯଦି କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ କୁହାଯାଉଛି, ଯଦି ସେଇଟା ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆମ ଓଡ଼ିଶା ପିଲାଙ୍କର ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆମ ଓଡ଼ିଶାର ହିଁ ଥିବ। ଯଦି ଆପଣମାନଙ୍କର ଅଲଗା କେଉଁ ଷ୍ଟେଟ୍ ପାଇଁ ଅଛି ରେସିଡେଣ୍ଟ ସାର୍ଟିଫିକେଟ୍, ତ ଆପଣମାନେ ସେଇ ଷ୍ଟେଟ୍ ତରଫରୁ ଆବେଦନ କରିପାରିବେ। କିନ୍ତୁ ପ୍ରାୟ ଆମ ପିଲାଙ୍କର ଓଡ଼ିଶା ପାଇଁ ହିଁ ଥାଏ। ତ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ଦିଆଯାଇଛି। ତା ସହିତ ଆପଣମାନଙ୍କର ଯେଉଁମାନେ SA ବା MT ପଦବୀ ପାଇଁ ଆବେଦନ କରୁଛନ୍ତି ବା ଆମ ଓଡ଼ିଶା ପିଲା ଯେଉଁମାନେ ସିକ୍ୟୁରିଟି ଆସିଷ୍ଟାଣ୍ଟ, ମୋଟର ଟ୍ରାନ୍ସପୋର୍ଟ ପାଇଁ ଆବେଦନ କରୁଛନ୍ତି, ସେମାନଙ୍କର କ'ଣ ଦରକାର ନା ଆପଣମାନଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଯେଉଁଟାକି ଆପଣମାନଙ୍କର ମୋଟର କାର୍। ଏଜ୍ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ରହିଛି। ଏଜ୍ ଯଦି ଦେଖିବେ, ଆପଣମାନଙ୍କର 27 ଇୟର୍ ଭିତରେ, ଯଦି 18ରୁ 27 ଇୟର୍ ଭିତରେ ହେଇଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ।
ପାରିବେ, ବହୁତ ଭଲ ରହିଛି ଏଥିରେ। ତା ସହିତ ଆପଣମାନଙ୍କୁ କ'ଣ ନା ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଯେମିତିକି SC, ST ପିଲାଙ୍କର 5 ବର୍ଷର ଆଉ OBC ପିଲାଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ଏଥିରେ ମିଳୁଛି। ଆପଣମାନେ ଡିଟେଲ୍ସରେ ଏଇଠି ବୁଝିପାରୁଥିବେ। ଏବଂ ଆପଣମାନଙ୍କର ଏଥିରେ କ'ଣ ହେବ ନା ରିଟିନ୍ ଏକ୍ଜାମ୍ ହେବ। ଟାୟାର 1 ଆପଣମାନେ ଏଇଠି ଦେଖିପାରୁଥିବେ, ଡିଟେଲ୍ସରେ ଦିଆଯାଇଛି। ଯଦି ଦେଖିବେ, ଜେନେରାଲ୍ ଆୱାରନେସ୍ରୁ 40ଟି, ସରି, 40 ମାର୍କର କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର 20 ମାର୍କର ଆପଣ, ତାପରେ ଆପଣମାନଙ୍କର ଲଜିକାଲ୍ ଥିଙ୍କିଂ ଯେଉଁ ରହିଛି, ଯାହା ବି ଆପଣମାନଙ୍କର ରିଜନିଂ ରହିଛି, 20 ମାର୍କର, ଇଂଲିଶ ଲାଙ୍ଗୁଏଜ୍ର ଆପଣମାନଙ୍କର 20 ମାର୍କର। ଏଇଠି ଦେଖିପାରୁଥିବେ, ଟୋଟାଲ୍ ଆପଣମାନଙ୍କର ହେଇଯାଉଛି 100 ମାର୍କ ଏବଂ ଟାଇମ୍ ଦିଆଯାଉଛି ଗୋଟେ ଘଣ୍ଟାର ଆପଣମାନଙ୍କୁ। ଟାୟାର 2ରେ ଆପଣମାନଙ୍କୁ କ'ଣ କରାଯିବ ନା ଆପଣମାନଙ୍କର ମୋଟର ମେକାନିଜିମ୍, ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ ଯେଉଁ ରହିଛି, ସେଥିରେ ଆପଣମାନଙ୍କର ଇଣ୍ଟରଭ୍ୟୁ ନିଆଯିବ, ଯେଉଁଟାକି ଆପଣମାନଙ୍କର 50 ମାର୍କର ରହିବ। ତାପରେ ଆପଣମାନଙ୍କର ଏଇଟା ତ ଆପଣମାନଙ୍କର ନାହିଁ ଟାୟାର 2, ଯେଉଁମାନଙ୍କର MTS, ସେଇଟା ଆମ ଓଡ଼ିଶା ପିଲାଙ୍କର ନାହିଁ। ତ ଏହା ଥିଲା ଆପଣମାନଙ୍କର ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋ ଆସିଛି, ତା ତରଫରୁ ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.